ନମସ୍କାର ଭାଇ ଓ ଭଉଣୀମାନେ, SSC MTS 2023 ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ସେମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଆଜି ଭାରତୀୟ ସଙ୍ଗୀତ ଓ ସାହିତ୍ୟ ବିଷୟରେ ଆଲୋଚନା କରିବା, ଯାହା 2023 SSC ଏକ୍ଜାମରେ ପଡ଼ିପାରିବ। ଏହାକୁ ବିଶେଷ ଭାବେ ମନେ ରଖିଥାନ୍ତୁ, ଗୋଟିଏ ଯୋଡ଼େ କ୍ୱେଶ୍ଚନ୍ ସିଓର ପଡ଼ିବ ଏହି ଭିଡ଼ିଓରୁ। ଏହା ହେଉଛି ଭାରତୀୟ ସଙ୍ଗୀତ ଓ ସାହିତ୍ୟ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାରତୀୟ ନୃତ୍ୟ ବିଷୟରେ ପ୍ରସିଦ୍ଧ ପ୍ରାଚୀନ ଗ୍ରନ୍ଥର ନାମ କ'ଣ? ଭାରତୀୟ ନୃତ୍ୟ ବିଷୟରେ ପ୍ରସିଦ୍ଧ ପ୍ରାଚୀନ ଗ୍ରନ୍ଥର ନାମ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ର। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଭାରତୀୟ ନୃତ୍ୟ ବିଷୟରେ ପ୍ରସିଦ୍ଧ ଅଟେ। ଏହାକୁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍, କଥକଲି କେଉଁ ରାଜ୍ୟର ନୃତ୍ୟ ଅଟେ? କଥକଲି କେଉଁ ରାଜ୍ୟର ନୃତ୍ୟ? ନା କଥକଲି ହେଉଛି କେରଳ ରାଜ୍ୟର ନୃତ୍ୟ। ଏହାକୁ ମନେ ରଖିଥିବେ, ଏହା ଏକ୍ଜାମରେ ଜରୁର ପଡ଼ିପାରିବ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଆପଣଙ୍କୁ ବିଶେଷ ଭାବରେ ସାହାଯ୍ୟ କରିବ। ନେକ୍ସଟ ଭିଡ଼ିଓ, ସରି, ନେକ୍ସଟ, କର୍ଣ୍ଣାଟକର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ନା କର୍ଣ୍ଣାଟକର ପ୍ରସିଦ୍ଧ ଲୋକନୃତ୍ୟର ନାମ ହେଉଛି ଯକ୍ଷଗାନ। ଯକ୍ଷଗାନ ହେଉଛି କର୍ଣ୍ଣାଟକର ପ୍ରସିଦ୍ଧ ଲୋକନୃତ୍ୟ। ନେକ୍ସଟ, ମୋହିନୀ ଆତ୍ତମ। ମୋହିନୀ ଆତ୍ତମ କେଉଁ ରାଜ୍ୟର ନୃତ୍ୟ ଅଟେ? ନା ମୋହିନୀ ଆତ୍ତମ କେରଳ ରାଜ୍ୟର ନୃତ୍ୟ ଅଟେ, କେରଳ। ଏହା କେବଳ ମହିଳାମାନେ ନାଚିଥାନ୍ତି। ନେକ୍ସଟ, କୁଚିପୁଡ଼ି କେଉଁ ରାଜ୍ୟର ନୃତ୍ୟ ଅଟେ? କୁଚିପୁଡ଼ି ଆନ୍ଧ୍ରପ୍ରଦେଶର ନୃତ୍ୟ ଅଟେ। ଏହାକୁ ମନେ ରଖିଥିବେ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶର ନୃତ୍ୟ ଅଟେ। ନେକ୍ସଟ, ଭାରତନାଟ୍ୟମ କେଉଁ ରାଜ୍ୟରୁ ଜନ୍ମ ନେଇଛି? ନା ଭାରତନାଟ୍ୟମ କେଉଁ ରାଜ୍ୟରୁ ଜନ୍ମ ନେଇଛି? ତାଞ୍ଜୋର, ଯାହାକୁ ଆମେ ତାମିଲନାଡ଼ୁ କହିଥାଉ, ତାମିଲନାଡ଼ୁ। ଏହାକୁ ମନେ ରଖିଥିବ, ଭାରତନାଟ୍ୟମ ତାମିଲନାଡ଼ୁରୁ ଜନ୍ମ ହୋଇଛି। ନେକ୍ସଟ, କଥକ ନୃତ୍ୟର ଉତ୍ପତ୍ତି କେଉଁଠାରୁ ହୋଇଛି? ନା କଥକ ନୃତ୍ୟ ରାଜସ୍ଥାନ ଓ ଉତ୍ତରପ୍ରଦେଶ। ଏହାକୁ ମନେ ରଖିଥିବ, କଥକ ନୃତ୍ୟ ରାଜସ୍ଥାନ ଓ ଉତ୍ତରପ୍ରଦେଶ। ନେକ୍ସଟ, ଘୁମୁରା ଲୋକନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଘୁମୁରା ନା ରାଜସ୍ଥାନ। ଏହାକୁ ମନେ ରଖିଥିବେ, ଘୁମର ନୃତ୍ୟ ଯାହାକୁ କହେସନ୍ ହିନ୍ଦୀରେ, ଘୁମର ଘୁମର। ଗିଧା ଲୋକନୃତ୍ୟ କେଉଁ ରାଜ୍ୟର? ନା ଗିଧା ହେଉଛି ପଞ୍ଜାବ, ପଞ୍ଜାବର। ଭାଙ୍ଗଡ଼ା, ଏହାକୁ ମଧ୍ୟ ମନେ ରଖିଥିବେ, ଭାଙ୍ଗଡ଼ା ନୃତ୍ୟ ପଞ୍ଜାବୀମାନେ କରିଥାନ୍ତି। ଚେରିଓ ଆଦିବାସୀ ନୃତ୍ୟ କେଉଁ ରାଜ୍ୟର? ଚେରିଓ ହେଉଛି ମିଜୋରାମ। ଏହାକୁ ମନେ ରଖିଥିବେ, ଚେରିଓ ଲୋକନୃତ୍ୟ ହେଉଛି ମିଜୋରାମର। ଏହାକୁ ବିଶେଷ ଭାବେ ମନେ ରଖିଥିବେ ଭାଇ ଭଉଣୀମାନେ। ଗାଫା ଲୋକନୃତ୍ୟ କେଉଁ ରାଜ୍ୟର? ନା ଗାଫା ହେଉଛି ମହାରାଷ୍ଟ୍ରର। ଏହାକୁ ମନେ ରଖିଥିବେ, ଗାଫା ମହାରାଷ୍ଟ୍ରର। ନେକ୍ସଟ, ରାସା ଲୋକନୃତ୍ୟ କେଉଁ ରାଜ୍ୟର? ରାସ ଲୋକନୃତ୍ୟ କେଉଁ ରାଜ୍ୟର? ରାସ ହେଉଛି ଗୁଜୁରାଟ। ରାସଲୀଳା, ଯାହାକୁ ହିନ୍ଦୀରେ ରାସଲୀଳା କହନ୍ତି, ଏହାକୁ ମନେ ରଖିଥିବେ। ଓଡ଼ିଆରେ ଟିକେ ନାଁ ଭିନ୍ନ ଅଛି, କିନ୍ତୁ ବିଶେଷ ଭାବେ ଏହାକୁ ମନେ ରଖିଥିବେ। ବଉଲ ଲୋକନୃତ୍ୟ କେଉଁ ରାଜ୍ୟର? ବଉଲ ହେଉଛି ବେଙ୍ଗଲ, ପଶ୍ଚିମବଙ୍ଗ। ଏହାକୁ ମନେ ରଖିଥିବେ। ହିନ୍ଦୀ ଓ ଓଡ଼ିଆରେ ନାମରେ ଟିକେ ଟିକେ ଭିନ୍ନ ରହିପାରେ, କିନ୍ତୁ ଏହା ବିଶେଷ ଭିନ୍ନ ନୁହେଁ, ଏହାକୁ ମନେ ରଖିଥିବେ। ରେଙ୍ଗମା ଲୋକନୃତ୍ୟ କେଉଁ ରାଜ୍ୟର? ରେଙ୍ଗମା ଲୋକନୃତ୍ୟ କେଉଁ ରାଜ୍ୟର? ଏହା ହେଉଛି ନାଗାଲାଣ୍ଡ। ଏହାକୁ ମନେ ରଖିଥିବେ, ନାଗାଲାଣ୍ଡ। ଏହାକୁ ମନେ ରଖିଥିବେ ବିଶେଷ ଭାବେ। ରେଙ୍ଗମା ଲୋକନୃତ୍ୟ କେଉଁ ରାଜ୍ୟର? ଓଡ଼ିଆରେ କ୍ୱେଶ୍ଚନ୍ ପଡ଼ିଲେ ସେତେବେଳେ ଭୁଲିବେ ନାହିଁ। ଦାଣ୍ଡିଆ ଲୋକନୃତ୍ୟ କେଉଁ ରାଜ୍ୟର? ହିନ୍ଦୀରେ ଦାଣ୍ଡିଆ ବୋଲତେ ହେଁ। ଏହାକୁ ମନେ ରଖିଥିବେ, ଦାଣ୍ଡିଆ ହେଉଛି ଗୁଜୁରାଟ। ନେକ୍ସଟ, କୁଚି ବାଉଁଶ ନାଚ କେଉଁ ରାଜ୍ୟର? କୁଚି ବାଉଁଶ ନାଚ କେଉଁ ରାଜ୍ୟର? ଏହା ହେଉଛି ନାଗାଲାଣ୍ଡ। ଏହା ମଧ୍ୟ ନାଗାଲାଣ୍ଡର।
ଏହାକୁ ମନେ ରଖିଥିବେ, ନୋଟ୍ କରି ରଖନ୍ତୁ। ନେକ୍ସଟ, ମାଉଣୀ ଲୋକନୃତ୍ୟ କେଉଁ ରାଜ୍ୟର? ମାଉଣୀ, ମାଉଣୀ, ଏହା ହେଉଛି ମହାରାଷ୍ଟ୍ରର ମାଉଣୀ। କାଲିୟାତମ, କାଲିୟାତମ ଲୋକନୃତ୍ୟ କେଉଁ ରାଜ୍ୟର? କାଲିୟାତମ, ଏହା ହେଉଛି କେରଳ ରାଜ୍ୟର ଲୋକନୃତ୍ୟ। ଏହା ମନେ ରଖିଥିବେ, କାଲିୟାତମ କେରଳ ରାଜ୍ୟର କାଲିୟାତମ। ନେକ୍ସଟ, ମାହାସୁ ଲୋକନୃତ୍ୟ କେଉଁ ରାଜ୍ୟର? ମାହାସୁ, ମାହାସୁ ଲୋକନୃତ୍ୟ କେଉଁ ରାଜ୍ୟର? ଏହା ହେଉଛି ହିମାଚଳ ପ୍ରଦେଶ। ଏହାକୁ ମନେ ରଖିଥିବେ, ମାହାସୁ ଲୋକନୃତ୍ୟ ହେଉଛି ହିମାଚଳ ପ୍ରଦେଶର। ସୁଇସିନି, ସୁଇସିନି ଲୋକନୃତ୍ୟ କେଉଁ ରାଜ୍ୟର? ସୁଇସିନି ଲୋକନୃତ୍ୟ, ଏହା ହେଉଛି ରାଜସ୍ଥାନ। ଏହାକୁ ମନେ ରଖିଥିବେ, ସୁଇସିନି ରାଜସ୍ଥାନର ଲୋକନୃତ୍ୟ ଅଟେ। ନେକ୍ସଟ, ତବଲା କିଏ ଉଦ୍ଭାବନ କରିଥିଲେ? ତବଲା କିଏ ଉଦ୍ଭାବନ କରିଥିଲେ? ଏହା ମନେ ରଖିଥିବେ, ହିନ୍ଦୀରେ କ୍ୱେଶ୍ଚନରେ ପଡ଼ିପାରିବ। ତବଲା କିଏ ଉଦ୍ଭାବନ କରିଥିଲେ? ତବଲା ଅମୀର ଖୁସରୁ। तबले का उद्भावन किसने किया था? ହିନ୍ଦୀରେ ଏହିପରି କ୍ୱେଶ୍ଚନ୍ ପଡ଼ିଥାଏ, କିନ୍ତୁ ଓଡ଼ିଆରେ ଏଥର ଓଡ଼ିଆରେ ଡିଫରେନ୍ସରେ କ୍ୱେଶ୍ଚନ୍ ପଡ଼ିବ, ଯାହାକୁ ଆପଣମାନେ ମନେ ରଖିଥିବେ। ଭାରତର ପ୍ରଥମ ମହିଳା ତବଲା ବଜାଳି କିଏ? ଭାରତର ପ୍ରଥମ ମହିଳା ତବଲା ବଜାଳି କିଏ? ଭାରତର ପ୍ରଥମ ମହିଳା ତବଲା ବଜାଳି ହେଉଛନ୍ତି ଅନୁରାଧା ପାଲ। ଏହାକୁ ମନେ ରଖିଥିବେ। ସଗୁପ୍ତ କାହାର ଆଲବମ୍? ସଗୁପ୍ତ କାହାର ଆଲବମ୍? ସଗୁପ୍ତ ପଙ୍କଜ ଉଦାସ, ପଙ୍କଜ ଉଦାସର ଆଲବମ୍ ଅଛି ସଗୁପ୍ତ। ନେକ୍ସଟ ହେଉଛି, ପ୍ରଥମ ଲତା ମଙ୍ଗେଶକର ପୁରସ୍କାର କିଏ ପାଇଥିଲେ? ପ୍ରଥମ ଲତା ମଙ୍ଗେଶକର ପୁରସ୍କାର କିଏ ପାଇଥିଲେ? ସଙ୍ଗୀତ ନିର୍ଦ୍ଦେଶକ ନୌସାଦ ଅଲି। ସଙ୍ଗୀତ ନିର୍ଦ୍ଦେଶକ ନୌସାଦ ଅଲି ପ୍ରଥମ ଲତା ମଙ୍ଗେଶକର ପୁରସ୍କାର ପାଇଥିଲେ। ନେକ୍ସଟ, କେଉଁ ବାଦ୍ୟଯନ୍ତ୍ରକୁ ପାଟିରେ କି ହାତରେ ନ ବଜାଇ ଦୁଇ କାନର ତଳେ ରଖି ବଜାଯାଏ? କେଉଁ ବାଦ୍ୟଯନ୍ତ୍ରକୁ ପାଟିରେ କି ହାତରେ ନ ବଜାଇ ଦୁଇ କାନର ତଳେ ରଖି ବଜାଯାଏ? ଏହା ହେଉଛି ନସ ତରଙ୍ଗ। ଏହା ହେଉଛି ନସ ତରଙ୍ଗ। ଭାରତର ପ୍ରଥମ ନୃତ୍ୟ ବିଦ୍ୟାଳୟର ନାଁ କ'ଣ? ଭାରତର ପ୍ରଥମ ନୃତ୍ୟ ବିଦ୍ୟାଳୟର ନାଁ ହେଉଛି ଶାନ୍ତିନିକେତନ। ଏହାକୁ ମନେ ରଖିଥିବେ, 1901 ମସିହା ଶାନ୍ତିନିକେତନ ଭାରତର ପ୍ରଥମ ନୃତ୍ୟ ବିଦ୍ୟାଳୟ। ପ୍ରଥମ ମହିଳା ନର୍ତ୍ତକୀ କିଏ? ପ୍ରଥମ ମହିଳା ନର୍ତ୍ତକୀ ହେଉଛନ୍ତି ମେନକା। ଏହାକୁ ମନେ ରଖିଥିବେ, ଏକ୍ଜାମରେ ଜରୁର ପଡ଼ିପାରିବ। ପ୍ରଥମ ମହିଳା ନର୍ତ୍ତକୀ ହେଉଛନ୍ତି ମେନକା। ନେକ୍ସଟ କ୍ୱେଶ୍ଚନ୍, ଭାରତ କେଉଁ ନର୍ତ୍ତକୀ କୃତ୍ରିମ ଗୋଡ଼ ଲଗାଇଛନ୍ତି? ଭାରତର କେଉଁ ନର୍ତ୍ତକୀ କୃତ୍ରିମ ଗୋଡ଼ ଲଗାଇଛନ୍ତି? ଭାରତର ସୁଧା ଚନ୍ଦ୍ରନ, ସୁଧା ଚନ୍ଦ୍ରନ। ଏହାକୁ ମନେ ରଖିଥିବେ। ନେକ୍ସଟ, କେଉଁ ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ ସେବା ପାଇଁ ରମଣ ମାଗାସେସେ ପୁରସ୍କାର ପାଇଛନ୍ତି? କେଉଁ ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ ସେବା ପାଇଁ ରମଣ ମାଗାସେସେ ପୁରସ୍କାର ପାଇଛନ୍ତି? ଏହା ହେଉଛନ୍ତି MS Subhalaxmi. ଏହାକୁ ମନେ ରଖିଥିବେ, ମାଗାସେସେ ପୁରସ୍କାର ପାଇଛନ୍ତି ସେବା ପାଇଁ MS Subhalaxmi. Next question, କେଉଁ ନର୍ତ୍ତକୀ ନୃତ୍ୟରେ ଡକ୍ଟରେଟ୍ ଉପାଧି ପାଇଛନ୍ତି? କେଉଁ ନର୍ତ୍ତକୀ ନୃତ୍ୟରେ ଡକ୍ଟରେଟ୍ ଉପାଧି ପାଇଛନ୍ତି? କିଏ?
ଡକ୍ଟର ପଦ୍ମା ସୁବ୍ରମଣ୍ୟମ। ଏହାକୁ ମନେ ରଖିଥିବେ, ଡକ୍ଟର ପଦ୍ମା ସୁବ୍ରମଣ୍ୟମ। ଭାରତର ପ୍ରଥମ ହିନ୍ଦୀ ନାଟକର ନାଁ କ'ଣ? ଭାରତର ପ୍ରଥମ ହିନ୍ଦୀ ନାଟକର ନାଁ ହେଉଛି ପ୍ରକ୍ରୋଧ ଚେନ୍ନାଦୟା। ଭାରତର ପ୍ରଥମ ହିନ୍ଦୀ ନାଟକର ନାଁ ହେଉଛି ପ୍ରକ୍ରୋଧ ଚେନ୍ନାଦୟା। ଏହା ଲେଖକ ହେଉଛନ୍ତି କୃଷ୍ଣ ମିଶ୍ର ଜ୍ୟୋତି। ଏହାକୁ ମନେ ରଖିଥିବେ। ନେକ୍ସଟ, ଭାରତର ସବୁଠାରୁ ଛୋଟ ନାଟକ କିଏ ପରିବେଷଣ କରିଥିଲେ? ଭାରତର ସବୁଠାରୁ ଛୋଟ ନାଟକ କିଏ ପରିବେଷଣ କରିଥିଲେ? ଏହା ଏ ଏସ୍ ରାମକୃଷ୍ଣ ପରିବେଷଣ କରିଥିଲେ। ଏ ଏସ୍ ରାମକୃଷ୍ଣ। ଏହା ମାତ୍ର 3 ମିନିଟର ନାଟକ ଥିଲା। ଏହାକୁ ମନେ ରଖିଥିବେ, ସବୁଥିରୁ ଛୋଟ ନାଟକ। ନେକ୍ସଟ, ଅଭିଜ୍ଞାନ ଶକୁନ୍ତଲମ କୁମାର ସମ୍ଭବମ ରଘୁବଂଶମ ପୁସ୍ତକର ରଚୟିତା କିଏ? ଏହା ହେଉଛନ୍ତି କାଳିଦାସ, ଭାରତୀୟ ସେକ୍ସପିୟର ଯାହାକୁ କୁହାଯାଏ। ଏହାକୁ ମନେ ରଖିଥିବେ, ଅଭିଜ୍ଞାନମ ଶାକୁନ୍ତଲମ ରଘୁବଂଶମ ଓ କୁମାର ସମ୍ଭବମ, ଏହାକୁ ବିଶେଷ ଭାବେ ମନେ ରଖିଥିବେ। କାଳିଦାସ ରଚନା କରିଥିଲେ। ଏହା ହେଉଛି ତାଙ୍କର ପ୍ରସିଦ୍ଧ ତିନୋଟି ନାଟକ। କାଳିଦାସଙ୍କ ଶକୁନ୍ତଲାର ପ୍ରଥମ ଇଂରାଜୀ ଅନୁବାଦ କିଏ କରିଥିଲେ? କାଳିଦାସର ଶାକୁନ୍ତଲାର ପ୍ରଥମ ଇଂରାଜୀ ଅନୁବାଦ କିଏ କରିଥିଲେ? ଏହା ହେଉଛି ନାଟକ ପିଲାମାନେ, ଏହା ମନେ ରଖିଥିବେ। ଏହା ହେଉଛି କାଳିଦାସର ନାଟକ। ଏହା କାଳିଦାସ ଶାକୁନ୍ତଲାର ପ୍ରଥମ ଇଂରାଜୀ ଅନୁବାଦ କିଏ କରିଥିଲେ? ଏହା କରିଥିଲେ ସାର୍ ୱିଲିୟମ ଜେମ୍ସ, 1789 ମସିହାରେ କରିଥିଲେ ଏହା, 1789ରେ। ମନେ ରଖିଥିବେ। ଭାରତରେ ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ପୁରସ୍କାର ନାମ କ'ଣ? ଭାରତରେ ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ପୁରସ୍କାର ହେଉଛି ଜ୍ଞାନପୀଠ ପୁରସ୍କାର। ଏହା ମନେ ରଖିଥିବେ, ସାହିତ୍ୟ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାର ହେଉଛି ସର୍ବଶ୍ରେଷ୍ଠ ପୁରସ୍କାର। ଭାରତୀୟ ଜ୍ଞାନପୀଠ ପୁରସ୍କାରର ପ୍ରତିଷ୍ଠାତା କିଏ? ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠାତା କିଏ? 36 ନମ୍ବର କ୍ୱେଶ୍ଚନ୍, ଭାରତୀୟ ଜ୍ଞାନପୀଠ ପୁରସ୍କାରର ପ୍ରତିଷ୍ଠାତା କିଏ ନା ଏସ୍ ପି ଜୈନ। ଏସ୍ ପି ଜୈନ ହେଉଛନ୍ତି ଭାରତୀୟ ଜ୍ଞାନପୀଠ ପୁରସ୍କାରର ପ୍ରତିଷ୍ଠାତା। ଏହାକୁ ମନେ ରଖିଥିବେ, ଏସ୍ ପି ଜୈନ। ନେକ୍ସଟ, ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି ରାଜଶେଖର। ରାଜଶେଖର ହେଉଛନ୍ତି ରାଜତରଙ୍ଗିଣୀର ରଚୟିତା। ନେକ୍ସଟ ହେଉଛି, ବୁଦ୍ଧ ରଚିତ କାବ୍ୟର କବି କିଏ? ବୁଦ୍ଧ ରଚିତ କାବ୍ୟର କବି କିଏ? 38 ନମ୍ବର, ବୁଦ୍ଧ ରଚିତ କାବ୍ୟର କବି ହେଉଛନ୍ତି ଅଶ୍ୱଘୋଷ। ଏହାକୁ ମନେ ରଖିଥିବେ ବିଶେଷ ଭାବେ। ଅଶ୍ୱଘୋଷ ହେଉଛନ୍ତି ବୁଦ୍ଧ ରଚିତ କାବ୍ୟର କବି। ନେକ୍ସଟ ହେଉଛି, ହର୍ଷଚରିତ ଓ କାଦମ୍ବରୀ କାହାର ଲେଖା? ହର୍ଷଚରିତ ଓ କାଦମ୍ବରୀ କାହାର ଲେଖା? ହର୍ଷଚରିତ ଓ କାଦମ୍ବରୀ, ହର୍ଷଚରିତ ଓ କାଦମ୍ବରୀ କାହାର ଲେଖା ନା ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ନାମକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଏହାକୁ ମନେ ରଖିଥିବେ, ବିଶ୍ୱନାଥ କବିରାଜ। ତଲେ ଅଛି, ହଁ। 40 ନମ୍ବର କ୍ୱେଶ୍ଚନ୍, ସାହିତ୍ୟ ଦର୍ପଣର ଲେଖକ କିଏ? ସାହିତ୍ୟ ଦର୍ପଣର ଲେଖକ ହେଉଛନ୍ତି ବିଶ୍ୱନାଥ କବିରାଜ। ଏହାକୁ ବିଶେଷ ଭାବରେ ମନେ ରଖିଥିବେ। ସାହିତ୍ୟ ହେଉଛି ମଣିଷ ଜୀବନର ଛାୟାଚିତ୍ର। ଏହାକୁ ବିଶେଷ ଭାବେ ମନେ ରଖିଥିବେ। ସାହିତ୍ୟ ଦର୍ପଣର ଲେଖକ ହେଉଛନ୍ତି ବିଶ୍ୱନାଥ କବିରାଜ।
ପ୍ରାକୃତ ଭାଷା ମଧ୍ୟରେ ପ୍ରାଚୀନତମ ଭାଷା କିଏ? ପ୍ରାକୃତ ଭାଷା ମଧ୍ୟରେ ପ୍ରାଚୀନତମ ଭାଷା ହେଉଛି ପାଲି ଭାଷା। ପାଲି ଭାଷା ଏହା ଜୈନ ଏବଂ ବୁଦ୍ଧମାନେ ବ୍ୟବହାର କରୁଥିଲେ। ଏହା ବିଶେଷ ଭାବେ ମନେ ରଖିଥିବ। ବିଶେଷ କରି ହେମଚନ୍ଦ୍ର ବରୁଆ କେଉଁ ଭାଷାରେ ଲେଖକ? ହେମଚନ୍ଦ୍ର ବରୁଆ କେଉଁ ଭାଷାର ଲେଖକ? ନା ହେମଚନ୍ଦ୍ର ବରୁଆ ଆସାମୀ ଭାଷା। ମନେ ରଖିଥିବେ, ଆସାମୀ ଭାଷାର ଲେଖକ ହେଉଛନ୍ତି ହେମଚନ୍ଦ୍ର ବରୁଆ। କବି ବଙ୍କିମଚନ୍ଦ୍ରଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ବଙ୍କିମଚନ୍ଦ୍ରଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ବଙ୍କିମଚନ୍ଦ୍ରଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ହେମଚନ୍ଦ୍ର ବରୁଆ କେଉଁ ଭାଷାର ଲେଖକ? ନା ଆସାମୀ ଭାଷାର ଲେଖକ ହେଉଛନ୍ତି ହେମଚନ୍ଦ୍ର ବରୁଆ। ବଙ୍କିମଚନ୍ଦ୍ରଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ବଙ୍କିମଚନ୍ଦ୍ରଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ ପିଲାମାନେ? ନା ଦୁର୍ଗେଶ ନନ୍ଦିନୀ। ଦୁର୍ଗେଶ ନନ୍ଦିନୀ ହେଉଛି ବଙ୍କିମଚନ୍ଦ୍ରଙ୍କ ପ୍ରଥମ ଉପନ୍ୟାସ। ଏହାକୁ ମନେ ରଖିଥିବେ ବିଶେଷ ଭାବରେ। ସାହିତ୍ୟରେ ନୋବେଲ ପୁରସ୍କାର କେଉଁ ଭାରତୀୟ ପାଇଛନ୍ତି? ରବୀନ୍ଦ୍ରନାଥ ଠାକୁର ପ୍ରଥମେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି 1913 ମସିହାରେ ଗୀତାଞ୍ଜଳି କାବ୍ୟରେ। ଏହାକୁ ବିଶେଷ ଭାବେ ମନେ ରଖିଥିବେ। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଯଦି ଭଲ ଲାଗିଲା, like, share and subscribe, comment ଗୋଟିଏ ଲେଖାଏଁ କରିଥିବେ ପିଲାମାନେ। ଆହୁରି ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। SSC MTS ଓଡ଼ିଆରେ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ ଏହି ପ୍ରକାର ଭିଡ଼ିଓ ଛାଡ଼ିବି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଦୟାକରି ଭୁଲିବେ ନାହିଁ। ଜୟ ହିନ୍ଦ।